ଅବର୍ଣ୍ଣନୀୟ ଏ ଜନସମାଗମ ଆଜି ଯୋଉ ଦେଖିଲେ ଆପଣମାନେ ଖଣ୍ଡପଡ଼ାରେ ସନ୍ଧ୍ୟାବେଳେ, ସକାଳେ ଆମେମାନେ ଭାପୁରରେ ଏଭଳି ଗୋଟିଏ ବଡ଼ ରାଲି ଏବଂ ମିଟିଂ କରିଥିଲୁ। ଆଜି ଏତେ ସଂଖ୍ୟାରେ ଆମର ମହିଳାମାନେ ଏଠିକି ଆସିଲେ, ଯୋଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନାରୀ ସଶକ୍ତିକରଣ ହେଇଛି, ତାର ସ୍ୱରୂପିଣୀ ସମସ୍ତେ ଆଜି ଏଠାରେ ଥିଲେ। ଆପଣମାନେ ଜାଣିଥିବେ ଯେ 2019ରେ ବିଜୁଜନତା ଦଳ 20 ଜଣ ମହିଳାଙ୍କୁ ବିଧାୟିକା ପ୍ରାର୍ଥୀ ଭାବରେ ଟିକଟ ଦେଇଥିଲେ। ଏ ସଂଖ୍ୟା ଏବର୍ଷ 34କୁ ଯାଇଛି। ତାହା ଦେଖାଉଛି ଯେ ବିଜୁଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରତିବଦ୍ଧତା ରହିଛି ନାରୀ ସଶକ୍ତିକରଣ ପାଇଁ, ସେଇଟା କେବଳ ଗୋଟିଏ ସ୍ଲୋଗାନ ନୁହେଁ ବା ଭାଷଣ ନୁହେଁ, ନିଜର ସମସ୍ତ କାର୍ଯ୍ୟକ୍ରମରେ ତାକୁ ଇନକ୍ଲୁଡ କରି ସେ ଆଗକୁ ବଢ଼େଇ ଚାଲିଛନ୍ତି। ଆଗକୁ କାର୍ଯ୍ୟକ୍ରମ ଆହୁରି ପ୍ରଚାର, ଜୋରଦାର ପ୍ରଚାର, ଜନସମ୍ପର୍କ, ସମସ୍ତଙ୍କ ପାଖରେ ବିଜୁଜନତା ଦଳର ବିକାଶର ବାର୍ତ୍ତା, ଭବିଷ୍ୟତର ବାର୍ତ୍ତା ଏବଂ ଲୋକମାନଙ୍କୁ ଅନ୍ୟ ପକ୍ଷରୁ ଯଦି କୌଣସି ମିଥ୍ୟା ବା ତଥ୍ୟ ରହିତ କଥା ଆସୁଛି, ସେ ବିଷୟରେ ଅବଗତ କରାଇବାର ଆମର ସମସ୍ତ ଯୋଜନା ରହିଛି। ଆଜ୍ଞା, ମୁଁ ଜ୍ୟୋତିଷ ଶାସ୍ତ୍ରରେ ତ ମୋର କିଛି ଦକ୍ଷତା ନାହିଁ, ଜ୍ୟୋତିଷ କହିପାରିବେ ବିଜୟ ନିଶ୍ଚିତ ନା ନାହିଁ, କିନ୍ତୁ ଏ ଗଣତନ୍ତ୍ରରେ ଜନସମାଗମ ଦେଖିଲେ ଆପଣ ଜାଣନ୍ତି ଯେ ନିର୍ବାଚନର ଯୋଉ ସମର୍ଥନର ପବନ ସେ ଆପଣଙ୍କ ପଟେ ବହୁଛି ହୁଏ। ହେଲା।
କଣ କହିବେ, ଆଜି ଏତେ ଜନସମାଗମ ଦେଖିକି କଣ?
ବହୁତ ଖୁସି ଲାଗିଲା ଜନସମାଗମ ଦେଖିକି। ମୋ ସାଥିରେ ମୋ ବଡ଼ ଦିଦିମାନେ ଅଛନ୍ତି, ମୋ ମାତୃତୁଲ୍ୟ ଲୋକମାନେ ଅଛନ୍ତି, ସମସ୍ତେ ନିହାତି ମୋତେ ସାହାଯ୍ୟ କରିବେ। ଉତ୍ସାହିତ ବହୁତ ଅଛି। ନବୀନ ପଟ୍ଟନାୟକ ଯାହା ବିକାଶମୂଳକ କାର୍ଯ୍ୟ ସବୁ କରିଛନ୍ତି, ଆଗକୁ ଆଗକୁ ଆଉ ଯାହା ବି ହବ ସବୁ ମୋ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବ। ମୁଦ୍ଦା ବିକାଶମୂଳକ କାର୍ଯ୍ୟ ଯେତେକ ସେ ମୁଦ୍ଦା ରଖିକି କରିବି। ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂଆ ନୂଆ ଯୋଜନା ବାହାରିବ, ଯାହା ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏତେ ଯାଏଁ କରାଯାଏ ନାହିଁ, ସବୁ ବିକାଶମୂଳକ କାର୍ଯ୍ୟ କରିବ।